ନବୀନ ବାବୁଙ୍କ ହାତରୁ
ଯେଉଁମାନେ ମୁହଁ ଖୋଲୁନଥିଲେ, ଆଜି ନବୀନ ବାବୁଙ୍କ ମୁହଁରେ ମୁହଁ
ମୁଁ କହିଲି, ଆପଣ କ୍ଷମତାରେ ରହିଲେ ଯେଉଁମାନେ ଦେଖିବେ, ନିର୍ବାଚନ ପୂର୍ବରୁ ଟିକଟ ବଣ୍ଟନ ଯେତେବେଳେ ହେଲା, ସେତେବେଳେ କିଛି ଲୋକ ପ୍ରାର୍ଥୀ ହେବେ ବୋଲି ମଧ୍ୟ ଉଭା ହେଲେ। ସେମାନେ ପ୍ରତିବାଦ କଲେ, ଦଳର ନିଷ୍ପତ୍ତିକୁ ବିରୋଧ କରିକି ନିଜେ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି କହିଲେ। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଦଳକୁ ସହଯୋଗ କରିବୁ, ଦଳର ପ୍ରାର୍ଥୀଙ୍କୁ ସହଯୋଗ କରିବୁ ବୋଲି କହିକି, ଦଳର ନିଷ୍ପତ୍ତିକୁ ମାନିବୁ ବୋଲି କହିକି ଚୁପ୍ ବସିଲେ। କାରଣ ସେତେବେଳେ କ୍ଷମତାରେ ଥିଲେ ଓ କ୍ଷମତାକୁ ଫେରିବାର ଗୋଟେ ସମ୍ଭାବନା ଥିଲା ବୋଲିକିରି ତେଣୁ ସେମାନେ ନୀରବ ରହିଥିଲେ। ଏବେ ଯେଉଁ ଦଳ ପାଖରେ କ୍ଷମତା ନାହିଁ, ହଁ, ନିହାତି ଭାବରେ କ୍ଷମତା ଭାରତୀୟ ଜନତା ପାର୍ଟି ସରକାର ଏଠି ଗଠନ ହେଇଛି। ନିହାତି ଭାବରେ ଦଳର ଯେଉଁମାନେ ବିଦ୍ରୋହୀ ନେତା ଥିଲେ ବା ଯେଉଁମାନେ ପ୍ରତିବାଦ କରୁଥିଲେ, ସେମାନେ ଏବେ କ୍ରିୟାଶୀଳ ହୋଇଛନ୍ତି। ଆଉ ଯାହାର ପରିଣାମକୁ ଯେଉଁଟାକୁ କି ଠିକଣା ଭାବରେ ବର୍ତ୍ତମାନ କେଉଁଠି ନା କେଉଁଠି ମ୍ୟାନେଜ୍ କରିବାରେ ବିଜୁ ଜନତା
ପ୍ରାୟ ନେତା ଏବେ ବିଜେପି ମୁହାଁ।
ବିଜେପି ବିଜେପି ମୁହାଁ ତାକୁ କହିବେ ନାହିଁ, କ୍ଷମତା ମୁହାଁ।
ଶଙ୍ଖ ଦଳ ଆଜ୍ଞା ଶୂନ ହେଇଯିବ।
କ୍ଷମତା ନେତାମାନେ ଆଜିକାଲି କ୍ଷମତା କୈନ୍ଦ୍ରିକ ରାଜନୀତି ଚାଲିଛି। ନେତାମାନଙ୍କ ଭିତରେ ଯେଉଁ ସ୍ଥିତପ୍ରଜ୍ଞତା ନାହିଁ। ନେତାମାନେ ଗୋଟେ ସମର୍ପିତ ରାଜନେତା, ବିରୋଧୀ ଦଳରେ ରହିଲେ ଯେ ରାଜନୀତି କରିହେବ ନାହିଁ, ଏଭଳି ମାନସିକତା ସେମାନଙ୍କ ଭିତରେ, କିଛି ନେତାଙ୍କ ଭିତରେ ରହିଯାଇଛି। ତେଣୁ ସେମାନେ କ୍ଷମତା ଯୁଆଡ଼େ ସିଆଡ଼େ ଢଳିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ସମର୍ପିତ ନେତା ନୁହନ୍ତି। ହଁ, କିନ୍ତୁ ଦେଖିବେ, ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ, ସେଥିରେ ଅନେକ ନେତା ଅଛନ୍ତି, ଦଳର ବିପର୍ଯ୍ୟୟ ସତ୍ତ୍ୱେ, ଦଳରେ ବାରମ୍ବାର ଟିକଟ ପାଇକି ହାରିବା ସତ୍ତ୍ୱେ ବା ଟିକଟ ନ ପାଇବା ସତ୍ତ୍ୱେ ମଧ୍ୟ ଦଳ ସହିତ ଯୋଡ଼ି ହେଇକି ଅଛନ୍ତି, ଦଳକୁ ଛାଡ଼ି ନାହାନ୍ତି। ଅନେକ ନେତା ଅଛନ୍ତି। କିନ୍ତୁ ଅନେକ ନେତା ପକ୍ଷୀ ଭଳି ଏଇ ଚାଳରୁ ସେ ଚାଳ, ସେ ଚାଳରୁ ଏ ଚାଳ ବୁଲୁଛନ୍ତି। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଚାଲିଯାଇଛି, ତା ଦଳର କିଛି ନେତା ଯେଉଁମାନେ କ୍ଷମତା ସର୍ବସ୍ୱ ରାଜନୀତିରେ ବିଶ୍ୱାସ କରନ୍ତି, ହଁ, ସେମାନେ ହୁଏତ ଆପଣ ଦେଖିବେ, ନିର୍ବାଚନ ପୂର୍ବ ମଧ୍ୟ ବହୁ ନେତା ବିଜେପି ଛାଡ଼ିକିରି ବିଜେଡ଼ିକି ଆସିଥିଲେ, କଂଗ୍ରେସ ଛାଡ଼ିକିରି ବିଜେଡ଼ିକି ଆସିଥିଲେ, ଏମିତି ହେଇଥିଲା। ତେଣୁ କ୍ଷମତା ସର୍ବସ୍ୱ ରାଜନୀତିରେ ଯେଉଁମାନେ କ୍ଷମତା ସର୍ବସ୍ୱ ରାଜନୀତିରେ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିତ ଭାବରେ କ୍ଷମତା ଯୁଆଡ଼େ ସେପଟେ ଆକର୍ଷିତ ହେବା ସ୍ୱାଭାବିକ କଥା।